6 ମାସ ପରେ ସ୍ୱାମୀ ମରିଯିବା କଥା ଜାଣିବି କରିଥିଲେ ବିବାହ। ବିଧବା ହେବା କଥା ଜାଣିବି କିଛି ମାସ ପାଇଁ ସାଜିଥିଲେ ସଧବା। ରୋଗକୁ ଲୁଚାଇ ରଖିଥିଲେ ସ୍ୱାମୀ, ସମ୍ପର୍କ ଭାଙ୍ଗିବାକୁ ନେଇଥିଲେ ନିଷ୍ପତ୍ତି। ଯାହାଙ୍କୁ ପ୍ରେମ କରି ବସିଥିଲେ, ଯାହାଙ୍କୁ ସ୍ୱାମୀଙ୍କ ଜାଗାରେ ବସାଇଥିଲେ, ସେ ଆଉ ମାତ୍ର 6 ମାସ ବଞ୍ଚିବେ ବୋଲି ଜାଣିଥିଲେ। ହେଲେ ସବୁ କିଛି ଜାଣିବି ହାତ ଛାଡ଼ି ନଥିଲେ, ବରଂ ସ୍ୱାମୀଙ୍କ ସାଥ ଦେଇଥିଲେ ଆଉ ଦୁହେଁ ମିଶି ଲଢ଼ିବାକୁ ଶପଥ ନେଇଥିଲେ। ଯେଉଁ ଶପଥରେ ଦୁହେଁ ହାରିଗଲେ ସତ, କିନ୍ତୁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଗଲେ। ଲଭ୍ ହିଲ୍ସ କ୍ୟାନ୍ସରର ସିଇଓ ଡିମ୍ପଲ ପରମାର କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଯେଉଁ ଏନ୍ଜିଓ ଏବେ ଖୋଲିଛନ୍ତି, ତାହା ପଛରେ ରହିଛି ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀ। ସେହି ସଂଘର୍ଷ ଅନ୍ୟ କେହି ନୁହଁ, ନିଜ ଶଙ୍ଖା ସିନ୍ଦୁରର, ନିଜ ପ୍ରେମ ସମ୍ପର୍କର, ଯାହାଙ୍କ ସ୍ୱାମୀ ମାତ୍ର 27 ବର୍ଷ ବୟସରେ କ୍ୟାନ୍ସର ସହ ଲଢ଼ି ଲଢ଼ି ଚାଲିଗଲେ ଆରପାରିକୁ। ଆଇଆଇଏମ୍ କୋଲକାତାରେ 2015ରେ ଡିମ୍ପଲଙ୍କର ନୀତିଶ ପ୍ରଜାପତିଙ୍କ ସହ ଦେଖା ହୋଇଥିଲା। ପ୍ରଥମେ ବନ୍ଧୁ, ପରେ ପ୍ରେମୀ ଯୁଗଳ। କିନ୍ତୁ ଏହି ସମ୍ପର୍କର ବାସ୍ ଗୋଟିଏ ବର୍ଷ ପରେ ଜଣାପଡ଼ିଲା ଯେ ନୀତିଶଙ୍କୁ ହୋଇଛି କଲୋରେକ୍ଟାଲ କ୍ୟାନ୍ସର, ତାହା ପୁଣି ଥାର୍ଡ ଷ୍ଟେଜ୍। ଏହି କଥା ସେତେବେଳେ ଜଣାପଡ଼ିଲା ଯେତେବେଳେ ନୀତିଶ ପୂର୍ବ ଅପେକ୍ଷା ବେଶୀ ଦୁର୍ବଳ ହୋଇ ଲାଗିଲେ, ବେଶୀ ରୋଗାଗ୍ରସ୍ତ ହୋଇପଡ଼ିଲେ। ସେହି ସମୟରେ ଯେତେବେଳେ ଡାକ୍ତରଙ୍କ ପାଖକୁ ଦେଖାଇବାକୁ ଯାଇଥିଲେ ନୀତିଶ, ଡାକ୍ତରଙ୍କର ଏହି କଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା ଆଉ ସେ ତାଙ୍କ ପ୍ରେମ ସମ୍ପର୍କକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ସବୁ କଥା ଜାଣିପାରିଥିଲେ ଡିମ୍ପଲ ଆଉ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହି କ୍ୟାନ୍ସରକୁ ଆମେ ଦୁହେଁ ମିଶି ଲଢ଼ିବା ଆଉ ଜିତିବା। ଦୁହେଁ ପାଠପଢ଼ା ସରିବା ପରେ ଆରମ୍ଭ କରିଥିଲେ ଏକ ଷ୍ଟାର୍ଟଅପ୍, ଯେଉଁଥିରେ କିଛି ବି ରୋଜଗାର ମିଳିଲା ନାହିଁ। ଆଉ ଏହାପରେ ଦୁହେଁ ଚାକିରି କରିବାକୁ ମନସ୍ଥ କଲେ। ଡିମ୍ପଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ କାମ କରୁଥିବା ବେଳେ ନୀତେଶ ସିଙ୍ଗାପୁରର ଏକ ବ୍ୟାଙ୍କରେ ମଧ୍ୟ ଚାକିରି ପାଇଲେ। କିନ୍ତୁ ଡକ୍ଟର ପୂର୍ବରୁ କହିଦେଇଥିଲେ ଯେ ନୀତେଶ ଆଉ 6 ମାସ ବଞ୍ଚିବେ। ଏସବୁ କଥା ଜାଣିବି ଡିମ୍ପଲ ବିବାହ ପାଇଁ ରାଜି ହୋଇଗଲେ। ନିର୍ବନ୍ଧ ହେଲା, ପରେ ବିବାହ ବି ହେଲା। କିଛି କ୍ଷଣ ବି ଡିମ୍ପଲ ନୀତେଶକୁ ଅଲଗା ରଖୁନଥିଲେ, ତାଙ୍କ ପାଖରେ ଛାଇ ଭଳି ରହୁଥିଲେ। ଡିମ୍ପଲଙ୍କର ପୂରା ଭରସା ଥିଲା ଯେ ନୀତେଶ ଭଲ ହୋଇଯିବେ। ସେଥିପାଇଁ ପରିବାର ଲୋକଙ୍କ ସହାୟତାରେ ନୀତେଶକୁ ଆମେରିକା ନେଇ ଚିକିତ୍ସା ମଧ୍ୟ କଲେ। ହେଲେ 2018ରେ ସବୁଦିନ ପାଇଁ ଡିମ୍ପଲଙ୍କୁ ଛାଡ଼ି ଚାଲିଗଲେ ନୀତେଶ। ନୀତେଶଙ୍କ ଚାଲିଯିବା ପରେ ଡିମ୍ପଲ ହାର ମାନି ନଥିଲେ, ବରଂ ଆମେରିକାରେ ରହି ଅଙ୍କୋଲୋଜିଷ୍ଟ ଏବଂ ସାଇଣ୍ଟିଷ୍ଟଙ୍କ ସହିତ ମିଶି କ୍ୟାନ୍ସର ବିଷୟରେ ଅଧିକ ରିସର୍ଚ୍ଚ କରିଥିଲେ। ଆଉ ସେଠାରୁ ଫେରିବା ପରେ ଡିମ୍ପଲ ଲଭ୍ ହିଲ୍ସ କ୍ୟାନ୍ସର ନାମକ ଏକ ଏନ୍ଜିଓ ଆରମ୍ଭ କରିଥିଲେ। 2019ରେ ସେ ଆଇଆଇଏମ୍ରୁ ତାଙ୍କ ବନ୍ଧୁ କିଷାନ ଶାହଙ୍କ ସହ ଏହା ଆରମ୍ଭ କରିଥିଲେ। ତେବେ କିଷାନ ମଧ୍ୟ ଏକ ବ୍ୟାଙ୍କର ଥିଲେ ଓ ଡିମ୍ପଲଙ୍କ ଏନ୍ଜିଓ ପାଇଁ ସେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିଲେ। ଦିନେ ସେ ଡିମ୍ପଲଙ୍କୁ କହିଥିଲେ ଯେ କ୍ୟାନ୍ସର ରୋଗୀଙ୍କ ପାଇଁ କିଛି କରିବା ଉଚିତ। ଆଉ ଏହାପରେ ଦୁହେଁ ମିଶି ଏକ ଷ୍ଟାର୍ଟଅପ୍ ଆରମ୍ଭ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner.
92.